Deepest condolences to the bereaved family. Here I met the injured and discussed with doctors about their treatment. Two engineers have been suspended and high-level inquiry has been ordered. Exemplary action will be taken against those found guilty.
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଯେ ଡାକ୍ତରଙ୍କ ସହିତ କଥା ହୋଇଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ ଏଥିପାଇଁ ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଥିପାଇଁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏ ଘଟଣାରେ ତଦନ୍ତ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଯିଏ ବି ଏ ଘଟଣା ପଛରେ ଯାହାର ହାତ ରହିଛି, ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ଏ ଘଟଣା ପଛରେ ଯିଏ ବି ରହିଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। କଡ଼ା ଭାଷାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ବି ଏ ଘଟଣା ପଛରେ ଦୋଷୀ ରହିବେ, ସେ ଠିକାଦାରୀ ସଂସ୍ଥାର କଥା କୁହନ୍ତୁ, ବିଭାଗର କଥା କୁହନ୍ତୁ, ଯନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ବି ରହିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।